ତ ଇଏ ବି ଏପଟେ ହେଇଗଲାଣି, ମାନେ କଲିଜା କରାଟ କଷା ପୁରା, ଚିକେନ୍ କଷା ପୁରା ରେଡ଼ି ହେଇଗଲା। ବନ୍ଦ କରିଦେବି, ସରିଲା କାମ। ହଁ, ମାମାକୁ କେତେ ସାହାଯ୍ୟ କରିଦେଉଥିଲ ମୋ ଧନ ଏବେଠୁ। ଆଉ ଟିକେ ବଡ଼ ହେଲେ ମୋ ଝିଅ ସବୁ କାମ କରିଦେବ ନା ଧନ। ମାନେ ମୁଁ ଭାଜୁଥିଲି, ସିଏ ଆସିକି, ମୁଁ ଟିକେ ସେପଟକୁ ଉଠି ଯାଇଥିଲି ତ ସିଏ ଆସିକି ବସି ପଡ଼ି ଏଠି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସବୁବେଳେ ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ବ୍ଲଗ୍ଟି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମାଛ ଭାଜୁଛି। ନା, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ ନା କି ମାମା? ହଁ, ମାମାକୁ କେତେ ସାହାଯ୍ୟ କରିଦେଉଥିଲ ମୋ ଧନ ଏବେଠୁ। ଆଉ ଟିକେ ବଡ଼ ହେଲେ ମୋ ଝିଅ ସବୁ କାମ କରିଦେବ ନା ଧନ। ମାନେ ମୁଁ ଭାଜୁଥିଲି, ସିଏ ଆସିକି, ମୁଁ ଟିକେ ସେପଟକୁ ଉଠି ଯାଇଥିଲି ତ ସିଏ ଆସିକି ବସି ପଡ଼ି ଏଠି ପିଠା ଖଡ଼ିକା ଧରିକି ତାର ଚଲେଇଛି ତା କାମ ଆଉ ମାଛ ଭଜା ଆଉ। ନା ଧନ, ଟିକେ ହାଇ କହିଦେଲୁ ଧନ। ଏଇଟା ନା, ଟିକେ ହାଇ କହିଦେ। ହାଏ, ବଡ଼ ବାଟରେ ହାଏ। ଆଉ ନମ ନମ କହିଦେଲୁ, ନମ ନମ ଧନ। ହଁ, ତୁ ଉଠ, ଏଥର ମୁଁ ଭାଜିବି, ଉଠ। ମାନେ ସିଏ ଦେଖନ୍ତୁ, 1.5 ବର୍ଷର ଛୁଆ ମୋର ମାତ୍ର ତା ମୁଁ ଏପଟେ କଲରା ଭାଜୁଥିଲି, ତ ସିଏ ସେଠି ଯାଇକି, ମୁଁ ଏଠୁ ଟିକେ ଉଠିକି ପଳେଇ ଆସିଲି, ତ ସିଏ ଯାଇକି ସେଠି ତାର ବସିକି ଚୁଲି ପାଖରେ ମାଛ ଲେଉଟଉଛି ତାର ବସିକି ପିଠା ଖଡ଼ିକା ଧରିକିନା। ଆଉ ଦେଖନ୍ତୁ, ମାନେ ଧୂଆଁ ଏତିକି ହେଉଛି, ତଥାପି ତାକୁ କହିଲେ ବି ସେ ଉଠିବାର ନାହିଁ କି ଶୁଣିବାର ନାହିଁ। ନେଇକିନା ଏଠୁ ଆହୁରି ପକଉଛି ଯେଉଁ ତାୱାରେ। ହାତରେ ବି ଧରିକି ନେଇକି ପକେଇ ଦଉଛି ଲୋ। କେତେ ବୁଦ୍ଧି ମୋ ମାମାର, ମୋ ଧନର କେତେ ବୁଦ୍ଧି କି। ତ ଏଠି କଲରା ଭଜା ମୋର ହେଇଗଲା, ଆଉ ଏଠି କଦଳୀ ବି ଭାଜିକି ରଖିଦେଇଛି। ସେପଟେ ମାଛ ଭଜା ଚାଲିଛି। ଆଉ ତ ସାଙ୍ଗମାନେ, ମାଛ ଭଜା ତ ସେପଟେ ହେଇଗଲା, ମାଛ ଭାଜି ସାରିଲିଣି। ଏବେ ଏଇଠି କଲିଜା କରାଟ କଷୁଛି, ମାନେ କଲିଜା କରାଟା କଷା ହେଉଛି। ଆଉ ତା ଭିତରେ ମାନେ ଚିକେନ୍ ପିସ୍ 2-4 ପିସ୍ ଅଛି, ଆଉ ବାକି ସବୁ କଲିଜା ଆଉ କରାଟ। ତ ଝିଅ ଏବେ ଶୋଇ ପଡ଼ିଲା। ଖେଳାଖେଳି ଟିକେ କଲା ପରେ ତା ଶୋଇବା ଟାଇମ୍ ତ ଏବେ ଶୋଇ ପଡ଼ିଲା। ଟିକେ ପରେ ଉଠିବ, ତାପରେ ସେ ଖାଇବ। ତା ଭିତରେ ମୋ କାମ ସବୁ ସରିଯାଇଥିବ ସେ ଉଠିଲା ଭିତରେ। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି ଝିଅକୁ, ପାଗ ବି ଭଲ ନଥିଲା ନା, ବର୍ଷା ପାଗରୁ ଯୋଗୁଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଗାଧେଇ ଦେବିନି ଆଜି, ସେମିତି ଖାଇଦେବ, ଖାଲି ଡ୍ରେସ୍ ବଦଳି ଦେଇକି ଖାଇଦେବ, ସେମିତି ଖୁଆଇଦେବି। ତ ଏଇଠି ସିଦ୍ଧିମା ତା ଦିଦି ସହ ଖେଳୁଛି, ମାନେ ଇଏ ଘର ପାଖରୁ ଜଣେ ଦାଦାଙ୍କ ଝିଅ, ତ ତାଙ୍କ ସାଙ୍ଗେ ଖେଳୁଥିଲା। ତ ସେ ଛାଡ଼ିବା ପାଇଁ ଆଣିଲେ, ତାଙ୍କ ଘରେ ଥିଲା, ତାଙ୍କ ସାଙ୍ଗେ ଖେଳୁଥିଲା, ତ ସେ ଆଣିଲେ, ତ ଏଠି ଖେଳୁଛନ୍ତି। କୁହ କୁହ କୁହ, ମୁଁ ଯାଉଛି। କ'ଣ ତାଙ୍କ ଡ୍ରେସ୍ ଧରି କ'ଣ ଟାଣିକି ଆଣୁଛୁ? ତୋତେ ଭୋକ ଲାଗୁନି କି? ସେ ଘରକୁ ଯିବେନି? ମାନେ ତାଙ୍କୁ ଛାଡ଼ୁନି ଯିବା ପାଇଁକି, କହୁଛି ଖେଳିବା। ବସିଛି ଯେ ଡ୍ରେସ୍ ଧରି ଟାଣିକି ଆଣୁଛି। ତାଙ୍କ ହାତ ଧରିକି ସେଠୁ ପୁଣି ନେଇକି ଆସିଲା।
ହ୍ୟାଲୋ ସାଙ୍ଗମାନେ, ତ ଏବେ ତ ସନ୍ଧ୍ୟା ସମୟ। ତ ଏ ବାବୁ ଆମର ଯାଇଥିଲେ ଟିକେ ବାହାରକୁ ଟିକେ କାମରେ, ତ ଏବେ ଆସି ପହଞ୍ଚି ଯାଇଛନ୍ତି। ଆଉ ବାପ ଝିଅଙ୍କର ଖେଳ ଏଠି ଷ୍ଟାର୍ଟ ହେଇଯାଇଛି ଆସିକି।
କେତେ ନାଳେଇଲୋ।
ମା, ତୁ ଟିକେ ବାବାକୁ ଗେଲ କରିଦେଲୁ, ଟିକେ ଗେଲ କରିଦେ। ନା, ଏଇଠି ଏଇଠି, ହଁ, ଆଉ ଏଇଠି ଏଇଠି।
ଏଇଠି ଏଇଠି ଏଇଠି।
ନା, ଏଇଠି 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 ଗେଲ କରିଦେ ବାବାକୁ। ମତେ ଗେଲ କରିବୁ? ହଁ, କର। ଆଉ ଏଇଠି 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 ଗେଲ କରୁନୁ ଏଇଠି। ତୁ ଗେଲ, ତୁ ଗେଲ କର ଏଇଠି ନା, ଶୁଣ ଏଇଠି। ତୁ ଏଇ ପାଉଡର ପପଟା କୋଉଠି ଲୁଚେଇଥିଲୁ ମା? ଏଇଟା କୋଉଠି ଲୁଚେଇଥିଲୁ? ମୁଁ ପାଉନଥିଲି। ଓ ମୋ ମା, ମୋ ଧନ, ମୋ ଧନ ପାଉଡର ଲଗେଇ ଦଉଛି। ଏଇଟାକୁ ସେ ଗଦି ତଳେ ପୁରେଇଥିଲା ହେଲା, ଏବେ ବାହାର କଲା। ମୁଁ ପାଉନଥିଲି ନା 3-4 ଦିନ ହେଲା।
ରଖିଥିଲା ତ ଲୁଚେଇକି ନା ନାଇଁ କଣ?
ଜାଣିଛ, ତମେ ଆସିବା ଆଗରୁ ହେଲା, ବୋଉ କହିଲେ ତାକୁ ଆଉ ଆସିଯିବା ଏଠି। ସେ ଯାଉଥିଲା ଆଡ଼େ ବାହାରେ ବୁଲିବା ପାଇଁ ଗ୍ୟାରେଜ ଆଡ଼େ। ବୋଉ କହିଲେ ନା, ବାପା ଆସିବ, ଏଠି ଆଉ ତାପରେ ବସିଲେ, ପିଣ୍ଡାରେ ବସିଲା। ତାପରେ ତାର ଚାଲିଲା ଷ୍ଟାର୍ଟ ହେଲା ଆଉ ବାବା ବାବା ଖାଲି ଚିଲଉଛି, ବଡ଼ ବଡ଼ ଡାକୁଛି ଆଉ।
ହଁ, ତୁ ଡାକୁଥିଲୁ।
ନା, କେମିତି ଡାକୁଥିଲୁ?
କେମିତି ଡାକୁଥିଲୁ ବାବା ବାବା ବୋଲି?
ମାମା ଡାକୁଥିଲୁ ନା ବାବା ଡାକୁଥିଲୁ? କଣ ଡାକୁଥିଲୁ? କୁଆଡ଼େ ଲୁଚି ପଡିଛି ଯେ?
ଲାଜ ମାଡୁଛି। ଆଗକୁ ଯା, ଆଗକୁ ଯା। ଏଇଠି ଏଇଠି ବସ।
ମୋ ଧନ ଭଳି କିଏ ହବ କି? ମୋ ସୁନା ଭଳି।